ମାର୍କେଟକୁ ଆସିଲା ସୁଜୁକିର ନୂଆ ସ୍ପୋର୍ଟସ ବାଇକ୍। GSX 8Rକୁ ଭାରତ ବଜାରରେ ଲଞ୍ଚ କରିଛି ସୁଜୁକି। କମ୍ପାନୀ ଏହାର ଦାମ ରଖିଛି 9.25 ଲାଖ। ତେବେ ଯାହା ତିନୋଟି ଭିନ୍ନ କଲରର ଅପସନରେ ବଜାରରେ ଉପଲବ୍ଧ ହେଉଛି। ଆକର୍ଷଣୀୟ ଫିଚର ଆଉ ଡିଜାଇନ୍ ସାଙ୍ଗକୁ ନୂଆ GSX 8R ବାଇକ୍ର ଲାଟେଷ୍ଟ ଡିଜାଇନରେ କମ୍ପାକ୍ଟ LED headlight ଏବଂ ଏୟାର ଇନଟେକ୍ସ ମଧ୍ୟ ରହିଛି। ଏଥିରେ ରାଇଡ୍ ବାଇ ୱେୟାର ଥ୍ରୋଟଲ୍ ଏବଂ ଟ୍ରାକ୍ସନ୍ କଣ୍ଟ୍ରୋଲ, ଏକାଧିକ ରାଇଡ୍ ମୋଡ୍ସ ଏବଂ ଏହା ସହ ABS ଭଳି ଫିଚର ରହିଛି। ଆଉ ବ୍ରେକିଂ ପାଇଁ ଏହାକୁ ଡୁଆଲ 310 ମିମି ଫ୍ରଣ୍ଟ ଡିସ୍କ ଏବଂ 240 ମିମି ରିୟର ଡିସ୍କ ଯୋଗାଇ ଦିଆଯାଇଛି। ଏଥିରେ 14 ଲିଟର ଫୁଏଲ୍ ଟ୍ୟାଙ୍କ ଏବଂ 205 କିଲୋଗ୍ରାମର କର୍ବ ୱେଟ୍ ରହିଛି, ଯେଉଁଥିପାଇଁ ଏହାର ପରଫର୍ମାନ୍ସ ଖୁବ୍ ଭଲ ରହିଛି। ଏହି ବାଇକ୍ରେ ଡନଲୋପ୍ ରୋଡ୍ ସ୍ପୋର୍ଟସର ଦୁଇଟି ଟାୟାର ସହିତ କାଷ୍ଟ ଆଲୁମିନିୟମ ଚକ ମଧ୍ୟ ଦିଆଯାଇଛି। GSX 8R metallic matte sword silver, metallic titan blue ଏବଂ ମେଟାଲିକ୍ ମ୍ୟାଟ୍ ବ୍ଲାକ୍ ଭଳି ତିନୋଟି କଲରରେ ଉପଲବ୍ଧ ହେଉଛି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ ରହିଛି। ଏହା ସହ ଏହି ବାଇକ୍ GSX 8Rରେ 776 CC parallel twin engine ଲଗାଯାଇଛି, ଯାହା 82 HP power ଏବଂ 78 NM torque generate ମଧ୍ୟ କରିଥାଏ। ଆଉ ଏହି ଇଞ୍ଜିନ୍ GSX 8Rରେ ଏକ ଭିନ୍ନ ଟ୍ୟୁନିଂରେ ସେଟ୍ କରାଯାଇଛି। ବାଇକ୍ରେ ଷ୍ଟାଣ୍ଡାର୍ଡ ଭାବରେ ଏକ 6 ସ୍ପିଡ୍ ଗିୟର ବକ୍ସ ଏବଂ ବାଇ ଡାଇରେକ୍ସନାଲ କ୍ୱିକ୍ ସିଫ୍ଟର ମଧ୍ୟ ରହିଛି। Bureau report, news room.